ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ଚାଷୀମାନେ କରୁଛନ୍ ଆଉ କରବା ଲାଗି ଚାହୁଁଛନ୍, ସେମାନଙ୍କ ଲାଗି ବହୁତ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। କାଁ ଯେ ଦେଖୁଛନ୍, ଯାହା ବି ଅପଡେଟ୍ ଆଇସି ଆମେ ଆପଣଙ୍କୁ ପହଲା ପ୍ରୋଭାଇଡ଼ କରିଥିସୁଁ। ଆମର୍ ଚ୍ୟାନେଲର ନାଁ ଯେନ୍ତା, ଆମର ଅପଡେଟ୍ ଦେବା କାମ ବି ହେନ୍ତା ଆଜ୍ଞା। ସେଥିଲାଗି ପରେ ରଖିଛୁ ଆମେ ଚ୍ୟାନେଲର ନାଁ ଟେକ୍ନିକାଲ ସୂର୍ଯ୍ୟ 01 ବୋଲିକରି। 01ର ଅର୍ଥ ହଉଛେ ଆପଣକେ ଯେତେବେଲେ ବି ଚାଷୀମାନଙ୍କର ଅପଡେଟ୍ ପହଲା ଆପଣ ପାଇପାରୁଛନ୍ ଆଜ୍ଞା, ଆଉ ସେନର ବେନିଫିଟ୍ ବି ଆପଣ ପାଇପାରୁଛନ୍। ତ ସେଥିଲାଗି ନିହାତି ଆପଣମାନେ ଲାଇକ୍ ଗୋଟେ କରନ୍, ଆଟାର ମୁଇଁ ଆପଣଙ୍କୁ କହିବି ତାଲିକା ଆଜ୍ଞା। ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଗଲା ଆମର 2025 ମସିହାର ଜାନୁଆରୀ ମାସ ଠାନୁ ଆରମ୍ଭ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫାର୍ମର ରେଜିଷ୍ଟ୍ରି। ଆଉ ଯେନ୍ ଚାଷୀମାନେ ଫାର୍ମର ରେଜିଷ୍ଟ୍ରି କରବେ, ସେ ଚାଷୀମାନେ ବିଭିନ୍ନ ପ୍ରକାର ସରକାର ତରଫରୁ ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମାନେ ଦିଆଯିବ ଆଜ୍ଞା। ଯେନ୍ତାକି ଆପଣକେ ଯେକୌଣସି ସରକାର ସ୍କିମ୍ ଆପଣ ପାଉଛନ୍, ଯେନ୍ତା ଆଗରୁ ଆପଣ ଫାର୍ମର ଆଇଡି ରଖୁଥିଲେ, ଯେତ୍କି ବେନିଫିଟ୍ ପାଉଥିଲେ, ଠିକ୍ ସେ ଭଳିଆ ଫାର୍ମର ରେଜିଷ୍ଟ୍ରି ଯଦି ଆପଣ କରିଛନ୍, ସରକାର ତରଫରୁ ବିଭିନ୍ନ ପ୍ରକାର ଯୋଜନାର ବେନିଫିଟ୍ ଆପଣ ପାଇପାରିବେ। ଏବେ ଦେଖନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଆଉ ଇନେ ପ୍ରାଇଭେଟ କମ୍ପାନୀ ମାନେ ନେଇଥିସନ୍। ଆଉ ବିଶେଷ କରି ଦେଖନ୍, ଗଲା ବର୍ଷ ଦେଖମୁ ବୋଲେ ରିଲାଏନ୍ସ କମ୍ପାନୀ, ତାପରେ HDFC Ergo company ରହୁଥିଲା, ତାପରେ ଗଲା AIC company, SBI ଆର୍ ଫର୍ଚୁନ୍ କାଣା କମ୍ପାନୀ ବୋଲସନ୍, ତାର ନାଁ ଟିକେ ୟାଦ ନେଉଛେ। ଏଇ ଚାରିଟା କମ୍ପାନୀ ଯେନ୍ଟାକି ଆମର ଓଡ଼ିଶା ଭିତରେ ପ୍ରୋଭାଇଡ କରୁଥିଲେ ବୀମା ଇନ୍ସୁରାନ୍ସ। ଆଉ ଏଇ ବର୍ଷ ବୀମା ଇନ୍ସୁରାନ୍ସ କିଛି ଚେଞ୍ଜ ହେବାର ପରିବର୍ତ୍ତନ ଶୁଣବାକେ ମିଲୁଛେ, କିନ୍ତୁ ତାର କୌଣସି ସୂଚନାଟା ଏ ପତେ ନେଇ ଆସବା। ତାଲ ମେନ୍ କଥା ହେଲା, ଯେତେ ବି ଆମର ଚାଷୀମାନେ ଅଛନ୍, ସମସ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା କରି ନାଇଁ ପାରନ୍। ଏବେ କେନ୍ତା କରି ନାଇଁ ପାରନ୍? ଯେନ୍ ଚାଷୀ ଭାଇମାନଙ୍କର ପାଖେ ଫାର୍ମର ରେଜିଷ୍ଟ୍ରି ଅଛି ଆଜ୍ଞା, ମାନେ ଫାର୍ମର ରେଜିଷ୍ଟ୍ରି କରିଛନ୍, ସେ ଚାଷୀ ଭାଇମାନେ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିପାରିବେ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ବେନିଫିଟ୍ ପାଇବା ଲାଗି ଏବେ ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରିଛନ୍ ନା ଫାର୍ମର ରେଜିଷ୍ଟ୍ରି ମ୍ୟାଣ୍ଡେଟରୀ କରିଦେଇଛନ୍। ବିଶେଷ କରି ଦେଖମୁ ବୋଲେ ଆମର ଛଅ ସାତଟା ରାଜ୍ୟନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ ଅଲରେଡ଼ି କରିସାରିଛନ୍। ଆଉ ଖାସ କରି ଏବେ 15 ତାରିଖ ନୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 15 ତାରିଖ ନୁ ଆମର ଓଡ଼ିଶାରେ ଆରମ୍ଭ ହେବ ବୋଲି କହୁଛନ୍। ଆଉ ଯେତେବେଳେ 15 ତାରିଖ ହେବା, ସେ ସମୟରେ ଆମେ ଅନଲାଇନ୍ ଭିଡ଼ିଓଟା ଆମେ ଅପଲୋଡ଼ କରିଦେମୁ, ଯେଟା A to Z ଆପଣ ଘରେ ବସିକରି ଆରାମସେ ଦେଖିକରି ଆରାମସେ ଶିଖିପାରିବେ, ଅନଲାଇନ୍ ବି ଆବେଦନ କରିପାରିବେ। କିନ୍ତୁ ଯେନ୍ ଚାଷୀମାନେ ପ୍ରଶ୍ନ ଉଠୁଛେ, ଯେତେ ବି ଚାଷୀମାନେ ରହୁଛନ୍, ସେମାନେ ନିଜର ନାଁରେ ଫାର୍ମର ରେଜିଷ୍ଟ୍ରି ଥିବା ଦରକାର। ଆଉ ଯେନ୍ ଚାଷୀ ନାଁରେ ନିଜ ନାଁରେ ଜମି ପଟା ଅଛେ, ସେ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ଆବେଦନ କରିପାରବା। ଆଉ ନିଜର ନାଁରେ ଯଦି ଜମି ନାଇଁ ନା ବୋଲେ ଆପଣ ଟୋଟାଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରି ନାଇଁ ପାରନ୍ ଆଜ୍ଞା। ଇ କଥାଟା ମୁଇଁ କାଁଥି ଲାଗି କହୁଛେଁ, ଗତକାଲି ଠାନୁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ମାନକେ, ପ୍ରତ୍ୟେକ ହ୍ୱାଟ୍ସଅପ୍ ଗ୍ରୁପ୍ ମାନକେ ମେସେଜଟା ଘୁରି ବୁଲୁଥିଲା। ଆଉ ସେ ମେସେଜଟା ମୁଁ ଯେତେବେଳେ ଭେରିଫାଏ କଲି, ଆଉ ବୀମା ଇନ୍ସୁରାନ୍ସ କମ୍ପାନୀର ଆଜ୍ଞା ମାନେ ଯେନ୍ ରହୁଛନ୍, ଆମର ଆଜ୍ଞା ଆମର ଟିମ୍ରେ ଯେନ୍ ଆମର ଓଡ଼ିଶାରେ ରହୁଛନ୍, ତାଙ୍କର ସହିତ ମୁଇଁ ଫୋନ୍ ଯୋଗେ ବି କଥାବାର୍ତ୍ତା କଲି। ତାପରେ ସେମାନଙ୍କର ଯେନ୍ ନୋଟିସଟା ଆସିଲା, ସେ ନୋଟିସଟା ମୁଇଁ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ କହିଦେଉଛେଁ, ଯେନ୍ଟାକି ଦେଖାଇ ଦେଉଛେଁ, ଆପଣ ଦେଖିଲା ପରେ ଆପଣ ସତ୍ କରିବେ ଆଜ୍ଞା। କାଁ ଯେ ଆମେ ଆପଣଙ୍କୁ ଯାହା ବି ଭିଡ଼ିଓଟା ପ୍ରଚାର କରସୁଁ, ସବୁ ବିନା ଭେରିଫାଏ, ବିନା ଯାଞ୍ଚରେ କେବେ ବି ଆମେ ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ ଆଜ୍ଞା। ଆଉ ସେଥିଲାଗି ଆପଣମାନେ ହକ୍ ବନୁଛେ, ନିହାତି ଲାଇକ୍ ଗୋଟେ ଠୁକିଅନ୍, ଆଉ ହେଟା ମୁଇଁ କହିବି କେ। ଏବେ ଆସନ୍, ମୁଇଁ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ବତେଇ ଦଉଛେ, ଦେଖାଇ ଦଉଛେ, ଆପଣ ପ୍ରମାଣ ଟିକେ ଦେଖିଲା ପରେ ଆପଣ ସତ୍ କରିବେ ଆଜ୍ଞା। ଇ ନୋଟିସଟା ଆସିଛେ ଆଜ୍ଞା, ଯେନ୍ଟାକି କୃଷି ଭବନ ନ୍ୟୁ ଦିଲ୍ଲୀରୁ। ମନେ ରଖନ୍, ନୋଟିସଟା କେନ୍ନୁ ଆସିଛେ? ନ୍ୟୁ ଦିଲ୍ଲୀ ଯେ କୃଷି ଭବନରୁ ଆସିଛେ। ଆଉ ଡେଟ୍ ଯଦି ଦେଖମୁ, 9 ତାରିଖ, ଜୁଲାଇ ମାସର 9 ତାରିଖ 2025, କାଲିର ନୋଟିସ୍ ହେ। ଆଉ ଆପଣମାନଙ୍କ ସାମ୍ନାରେ ବି ଦେଖନ୍, ଯେନ୍ଟାକି ସବଜେକ୍ଟ ଲେଖା ଅଛି "Mandatory use of Agristack farmer ID for enrollment of non loanee farmer for Kharif 2025"। ଯେନ୍ଟାକି ଆମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2025 ମସିହାର ଖରିଫ ଋତୁରେ ଯେନ୍ ଚାଷୀମାନେ କରୁଛନ୍, ସେମାନକେ ଫାର୍ମର ରେଜିଷ୍ଟ୍ରିଟା ବହୁତ ମ୍ୟାଣ୍ଡେଟରୀ ବୋଲି ଇ ନୋଟିସ୍ ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାହେଇছে ଆଜ୍ଞା। ଆର୍ ବି ଦେଖୁନ୍, କେନ୍ କେନ୍ ରାଜ୍ୟ ଲାଗି ଏଇଟା। ପହିଲା ତ ଦେଖୁନ୍ ବୋଲେ ଆନ୍ଧ୍ରପ୍ରଦେଶ, ତାପରେ ଆସାମ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ଛତିଶଗଡ଼, ତାମିଲନାଡ଼ୁ, ତାପରେ ଗଲା ଉତ୍ତରପ୍ରଦେଶ। ଏତ୍କିଟା ରାଜ୍ୟ ଏବେ ଯେନ୍ଟାକି ମ୍ୟାଣ୍ଡେଟରୀ କୁହାଯାଉଛେ ନୋଟିସ୍ ମାଧ୍ୟମରେ। ଯେତ୍କି ବି ରାଜ୍ୟ ଆପଣ ଦେଖୁଛନ୍, ଆମର ଆନ୍ଧ୍ରପ୍ରଦେଶ, ଆସାମ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ଛତିଶଗଡ଼, ତାମିଲନାଡ଼ୁ ଏବଂ ଉତ୍ତରପ୍ରଦେଶ, ଏତ୍କିଟା ରାଜ୍ୟରେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରିଟା ବାଧ୍ୟତାମୂଳକ। ଆଉ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରୁଛନ୍ ବୋଇଲେ ଆପଣ ଟୋଟାଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରି ନେଇ ପାରୁନ୍।
ଯେନ୍ଟାକି ଆପଣ ନୋଟିସ୍ ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇଛେ। ଆଉ ନୋଟିସ୍ ବି ଡେଟ୍ ବି ଆପଣମାନେ ଦେଖିପାରିଲେ, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ, ଆଉ ସିଗ୍ନେଚର ବି କରିଛନ୍, ଯେନ୍ଟାକି ଆପଣ ବୀମା ଇନ୍ସୁରାନ୍ସର ଅଧିକାରୀ ଆଜ୍ଞାମାନେ ଯେନ୍ ରହୁଛନ୍, ତ ସେମାନେ ମେନସନ୍ କରାହେଇଛେ। ତ ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ଦେଖୁନ୍। ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା। ଆଉ ଫାର୍ମର ରେଜିଷ୍ଟ୍ରି ଯେତେବେଳେ କରିଛନ୍, ଆପଣ ଆଧାର ନମ୍ବର ଯେତେବେଳେ ମାରିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଅନଲାଇନରେ ଆପଣଙ୍କ ଶୋ ହେଇଯିବା। କିନ୍ତୁ ମନେ ରଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 15 ତାରିଖ ନୁ ଆରମ୍ଭ ହେବା, ତାପରେ 30 ତାରିଖ ଯେନ୍ ରହୁଛେ, ସେ 30 ତାରିଖ ପତେ ଲାଷ୍ଟ ଡେଟ୍ ଅଛେ। ତ ଏଇ ସମୟ ଭିତରେ ଆପଣମାନେ ନିକଟସ୍ଥ CSC ସେଣ୍ଟରରେ ଯାଇକି ଆପଣମାନେ ଆରାମସେ ଆବେଦନ କରିପାରିବେ ଆଜ୍ଞା। ଏଇ ଭିଡ଼ିଓଟାକେ ଆମର ଚାଷୀ ଭାଇମାନଙ୍କର ସବକର ପାଖେ ପହଞ୍ଚେଇ ଦିଅନ୍, ଆଉ ପ୍ରତ୍ୟେକ ଚାଷୀ ଭାଇମାନେ ଜାଣବା ନିହାତି ଜରୁରୀ। ଯଦି ଏବେ ପତେ ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରବା, ଆପଣଙ୍କର VW ଆଜ୍ଞା ଅଛନ୍, VW ଆଜ୍ଞା ପାଖେ ଯାଇକରି ଆପଣମାନେ ହାଲଚାଲ ବୁଝି ଦିଅନ୍, ଆଉ ତାଙ୍କର ସହିତ ଯାଇକରି ଆପଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଫାର୍ମର ରେଜିଷ୍ଟ୍ରି ଆପଣଙ୍କ ମାଗଣାରେ କରବା ଲାଗି ଚାହୁଁଛନ୍, ଆପଣଙ୍କର ଗାଁର ଯେନ୍ VW ଆଜ୍ଞା ରହୁଛନ୍, ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରନ୍, ଆରାମସେ ଆପଣ ଫ୍ରି ଅଫ୍ କଷ୍ଟରେ କରିଦେବେ। ଆଉ ପଇସା ଦେଇକରି ଯଦି କରବା ଲାଗି ଚାହୁଁଛନ୍, ଆପଣ ଅନଲାଇନ୍ ସେଣ୍ଟର, CSC centre ଯାଇକି ଆପଣମାନେ କରିପାରିବେ। ଯେକୌଣସି CSC centre ଆପଣ ଗାଁର, ଆପଣ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ବୋଲେ କହିବେ ଆଜ୍ଞା, ଆପଣ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। କାରଣ ଜାଣିଲେ ଟିକେ ମୋତେ ଟିକେ ଉତ୍ସାହ ଲାଗ୍ସି, ଯାହା ବି ହଉ ଏତ୍କି ଜିଲ୍ଲାରୁ ଆମର ଚାଷୀ ଭାଇମାନେ ଦେଖୁଛନ୍ ବୋଲି ମନ ଟିକେ ଛାଇଁ ଚଗଲା ଭଳି ଲାଗ୍ସି ଆଜ୍ଞା।